ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆଜି ଯେଉଁ ଆମେ ଏ ଭିଡ଼ିଓରେ ଆଲୋଚନା କରିବା, ଗତକାଲି ଆପଣଙ୍କର ଚାରି ପାଞ୍ଚଟି ଶିକ୍ଷକ ସଂଗଠନ ଗଣଶିକ୍ଷା ବିଭାଗକୁ ଯାଇଥିଲେ। ଗଣଶିକ୍ଷା ବିଭାଗରୁ ରିପୋର୍ଟ ଆଣିଛନ୍ତି ଯେ ପ୍ରାଥମିକ ଶିକ୍ଷକମାନଙ୍କର କେଉଁ ଦାବି ସରକାର ପୂରଣ କରିବାକୁ ଯାଉଛନ୍ତି। ଧରଣୀସାର ଆପଣଙ୍କର ଜାଣିଥିବେ, ପୁରା କ୍ଲିଅର କଟ୍ ମେସେଜ ଦ୍ୱାରା ବାର୍ତ୍ତା ଦେଇଛନ୍ତି ପ୍ରାଥମିକ ଶିକ୍ଷକଙ୍କର କ'ଣ ଦାବିଟି ପୂରଣ ହେବାକୁ ଯାଉଛି। ସିଏ ପୁଣି ଆପଣଙ୍କର ସେକ୍ସନ ଅଫିସରଙ୍କ ଠାରୁ ଖବର ପାଇଛନ୍ତି। ସରକାର ତାଙ୍କୁ ଫାଇଲ୍ ପ୍ରୋସେସିଂ କରିବା ପାଇଁ ମଧ୍ୟ କହିଛନ୍ତି। କେଉଁ ଟପିକ୍ ଉପରେ କହିଛନ୍ତି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଲେବୁଲ ଭି ଆସୋସିଏସନ୍ ଅଜିତ ସାର୍ଙ୍କୁ ଗତକାଲି ଗଣଶିକ୍ଷା ସଚିବଙ୍କ ତରଫରୁ ଆପଣଙ୍କର ଚିଠି ଆସିଥିଲା, ଯେଉଁ ତାଙ୍କର ଡିମାଣ୍ଡ ରହିଛି, ଡିମାଣ୍ଡ ଉପରେ ଆଲୋଚନା ପାଇଁ। ଅଜିତ ସାର୍ ଆପଣଙ୍କର ଦୁଇ ଦଫା ଦାବି ଦେଇଥିଲେ ଏବଂ ତା ଉପରେ ଆଲୋଚନା ପୁଙ୍ଖାନୁପୁଙ୍ଖ ହେଇଥିଲା। ତାକୁ ନେଇ ଲାଇଭ୍ ବାର୍ତ୍ତା ରଖିଛନ୍ତି ଅଜିତ ସାର୍, ସେ ଲାଇଭ୍ ବାର୍ତ୍ତାକୁ ଦେଖିବା। ତାପରେ ଏଓପିଟିଏ ସଭାପତି ଜାଣିଥିବେ, ରାଜ୍ୟ ସଭାପତି ସୁଶାନ୍ତ ସାର୍ ମଧ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଗତକାଲି ଭେଟିଥିଲେ। ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି ସୁଶାନ୍ତ ସାର୍ଙ୍କୁ, ଯେଉଁ ଦାବି ରହିଛି, ସୁଶାନ୍ତ ସାର୍ ମଧ୍ୟ ଆପଣଙ୍କର ତିନୋଟି ଦାବିକୁ ଦୁଇ ଦଫା କରି ନେଇଥିଲେ। ପ୍ରଥମ, 4200 ଗ୍ରେଡ୍ ପେ ସହିତ 6 ଇୟର୍ ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ 6 ଇୟର୍ କାଉଣ୍ଟକୁ ନେଇ ଗୋଟେ ଦାବି ରଖିଥିଲେ। ଆଉ ଗୋଟେ ରଖିଥିଲେ ଓଟିଇଟି ଉଚ୍ଛେଦକୁ ନେଇ। ତ ତାକୁ ଶୁଣି ମନ୍ତ୍ରୀ ଆପଣଙ୍କର କ'ଣ କହିଲେ ଏବଂ ଓଟିଇଟି ଉଚ୍ଛେଦକୁ ନେଇ କ'ଣ କହିଛନ୍ତି, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି ତାକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଚାଲନ୍ତୁ, ଅଜିତ ସାର୍ଙ୍କର ଯେଉଁ ଲାଇଭ୍ ବାର୍ତ୍ତା ଆସିଛି ତାକୁ ଶୁଣିନେବା।
ନମସ୍କାର। ଆମେ ଲେବୁଲ ଭି ଟିଚର ଆସୋସିଏସନର ସଭ୍ୟମାନେ ଆଜି ଶାଲିନୀ ମ୍ୟାଡ଼ାମକୁ ଭେଟିଲୁ। ପ୍ରାଥମିକ ଶିକ୍ଷକମାନଙ୍କର ଯାହା ଦାବି ଥିଲା ତାହା ଉପସ୍ଥାପନ କଲୁ। ପ୍ରାଥମିକ ଶିକ୍ଷକମାନଙ୍କର ତ ଅନେକ ଦାବି ଅଛି, ଦୁଇଟି ମୁଖ୍ୟ ଦାବି ନେଇକି ଆମେ ଉପସ୍ଥାପନ କଲୁ। ପ୍ରଥମ ଦାବି ଥିଲା 4200 ଗ୍ରେଡ଼ ପେ, ସେକେଣ୍ଡ ଦାବି ଥିଲା କଣ୍ଟ୍ରାକ୍ଚୁଆଲ ଆବଲିସମେଣ୍ଟ। 4200 ଦାବି ପାଇଁ ଆମେ ବିଭିନ୍ନ ପ୍ରକାର ଯୁକ୍ତି ତାଙ୍କୁ ଉପସ୍ଥାପନ କଲୁ ଯେ ବିଭିନ୍ନ ଷ୍ଟେଟ୍ରେ 4200 ଗ୍ରେଡ଼ ପେ ଅଛି, ଆମମାନଙ୍କର ଗ୍ରେଡ଼ ପେ କରିବା ଆବଶ୍ୟକ। ଏନ୍ଇପି ଅନୁସାରେ ଆମର 4200 ଗ୍ରେଡ଼ ପେ କରିବା ଆବଶ୍ୟକ। ହେଲ୍ଥ ୱାର୍କରମାନଙ୍କର ଆପଣଙ୍କର 7 ଇୟର୍ସ ପରେ ସେମାନଙ୍କର 4200 ଗ୍ରେଡ଼ ପେ କରୁଛନ୍ତି, ତାକୁ ଆପଣ ଆମଙ୍କର କରିବା ଆବଶ୍ୟକ। ତା ସହିତ ପିଇଟି ମାନଙ୍କର ଆମର 2800 ଗ୍ରେଡ଼ ପେ କରୁଛନ୍ତି, ଯଦି 4200 ନ ହେଉଛି ପ୍ରାଥମିକ ଶିକ୍ଷକମାନଙ୍କର 2800 ଗ୍ରେଡ଼ ପେ କରାଯାଉ। କାରଣ ପିଇଟି ମାନଙ୍କର ଆମ ସହିତ ଥିଲେ 2800, ସେମାନଙ୍କର 2200 ଥିଲେ। ସେମାନଙ୍କୁ ଯେଉଁ 14/5/2008 ମସିହା ଠାରୁ ସେମାନଙ୍କର ଗ୍ରେଡ଼ ପେକୁ 2800 କରାହେଇଛି। ତେଣୁ ସେମାନଙ୍କୁ ମଧ୍ୟ ଯେମିତି କରାହେଇଛି 2800, ଆମର ମଧ୍ୟ ଗ୍ରେଡ଼ ପେ ଯଦି 4200 ନ ହେଉଛି 2800 କରାଯାଉ। ମ୍ୟାଡ଼ାମ୍ ଏ କଥାରେ ସନ୍ତୁଷ୍ଟ ହେଲେ ଏବଂ ସେ କହିଛନ୍ତି ବିଚାର ବିମର୍ଶ ଚାଲିଛି, ଆମେ ଏ କଥାରେ ସରକାରଙ୍କୁ ଜଣାଇବୁ। ଦ୍ୱିତୀୟ ଦାବି ଥିଲା ଯେ ଆମର ହେଉଛି କଣ୍ଟ୍ରାକ୍ଚୁଆଲ ଆବଲିସମେଣ୍ଟ। ଆମର ଯେଉଁ 6 ବର୍ଷ ଆମେ ଯେଉଁ ଖଟୁଛୁ ଠିକାରେ, ସେଟା ହାଇସ୍କୁଲ ମାନଙ୍କର ଉଠିଯାଇଛି, କିନ୍ତୁ ଆମର ଉଠିବା ପାଇଁ ଦାବି ଉପସ୍ଥାପନ କଲୁ। ସରକାର ଏକଥା ଶୁଣିବା ପାଇଁ ତାକୁ କହିଲୁ। ମ୍ୟାଡ଼ାମ୍ କହିଲେ ଠିକ୍ ଅଛି, ଆମର ଯେଉଁ 6 ବର୍ଷକୁ ଆମେ ଉଠାଇଦେବା, ସେଇଟା ସରକାରଙ୍କୁ ଆମେ ଜଣେଇବୁ। 6 ବର୍ଷ ଉଠିବା ସହିତ 6 ବର୍ଷର 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ପାଇଁ ଉପସ୍ଥାପନ କରୁଛୁ। ସେ କହିଲେ ଯେ 6 ବର୍ଷଟା ଯେ ମୂଳ ଚାକିରିରେ ଯେତେବେଳେ ଗଣନା କରାଯିବ, ତେବେ ଆପଣମାନେ ଉପକାର ପାଇବେ। ତେଣୁ ଏ କଥା ଦୁଇଟାକୁ ଯଦି ସରକାରଙ୍କୁ ନ ଶୁଣନ୍ତି, ମ୍ୟାଡ଼ାମ୍ ଯଦି ତାଙ୍କ ମାଧ୍ୟମରେ ନ ସମାଧାନ ନ କରନ୍ତି ବା ମୋହନ ସରକାର ଯଦି ଏକଥା ନ ଶୁଣନ୍ତି, ଆମେ ଆସନ୍ତା ମୌସୁମୀ ଅଧିବେଶନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଏତିକି କହି ମୋର କଥା ରଖୁଛି। ଜୟ ହିନ୍ଦ।
ତ ଅଜିତ ସାର୍ଙ୍କର ଲାଇଭ୍ ବାର୍ତ୍ତା ପରେ ଆପଣମାନେ ବୁଝିପାରିଥିବେ ଗଣଶିକ୍ଷା ସଚିବ ମ୍ୟାଡ଼ାମ କ'ଣ କହିଲେ ଏବଂ କ'ଣ ଶିକ୍ଷକଙ୍କ ଦାବି ପୂରଣ କରିବେ। ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲା ୟୁପିଟିଏଫ୍, ଓଟିଇଟି ବାଧ୍ୟତାମୂଳକ ଉଚ୍ଛେଦ, 4200 ଗ୍ରେଡ୍ ପେ ଦାବି ମଧ୍ୟ ଦେଇଛି। ପ୍ରାଥମିକ ଶିକ୍ଷକଙ୍କୁ 4200 ଗ୍ରେଡ୍ ପେ ପ୍ରଦାନ, 2011 ପୂର୍ବରୁ ନିଯୁକ୍ତ ଶିକ୍ଷକ କ୍ଷେତ୍ରରେ ଓଟିଇଟି ବାଧ୍ୟତାମୂଳକ ଉଚ୍ଛେଦ ଦାବି କରିଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ। ଏନେଇ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା କରି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ସଂଘ ଦାବି କରିଛି ପଦୋନ୍ନତି ପ୍ରକ୍ରିୟାକୁ ତ୍ୱରାନ୍ୱିତ।
କରାଯାଉ, ଆବଶ୍ୟକ ଶିକ୍ଷକ ନିଯୁକ୍ତି, ନେଟୱାର୍କ ସମସ୍ୟା କାରଣରୁ ୟୁଏସ୍ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପରି ବିଭିନ୍ନ ଦାବିକୁ ଉପସ୍ଥାପନ କରିଛନ୍ତି। ଆୟୋଜିତ କାର୍ଯ୍ୟକାରିଣୀ ବୈଠକରେ ମହାସଚିବ ଜ୍ୟୋତିରଞ୍ଜନ ଦାସ ଏବଂ ଆପଣଙ୍କର ପୂର୍ବତନ ସାଧାରଣ ସମ୍ପାଦକ ଶେଖ ଅବଦୁଲ ଖାଲିକ, ଉପସଭାପତି ପ୍ରମୁଖ ଉପସ୍ଥିତ ଥିଲେ। କୋଭିଡ ପାଇଁ ଗାଇଡ଼ଲାଇନ୍ ଆସିଗଲାଣି। କୋଭିଡ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆପଣଙ୍କର ଗ୍ୟାଦରିଂ ନ କରିବା ପାଇଁ ପୁରା ଗାଇଡ଼ଲାଇନ୍ ମଧ୍ୟ ଆସିଗଲାଣି। ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରୁ ଆପଣଙ୍କର କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟି ଯେଉଁ ରହିଛି, ତାକୁ ଆପଣଙ୍କର ଚେଞ୍ଜ କରାହେଇଛି। ଇଏ ରହିଛି କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିଜ୍, ଆପଣମାନେ ତାକୁ ସ୍କ୍ରିନସଟ୍ ନେଇଯିବେ। ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ, ଯେଉଁଟାକି ଏଓପିଟିଏ ତରଫରୁ ଦାବିପତ୍ର ମନମୋହନ ସାମଲକୁ ଦିଆଯାଇଛି। ତା ସହିତ ବିକ୍ରମ କେଶରୀ ମହାପାତ୍ର, ଯିଏକି ନିର୍ଦ୍ଦେଶକ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ତାଙ୍କୁ ଦିଆଯାଇଛି। ଶାଲିନୀ ମ୍ୟାଡ଼ାମକୁ ଦିଆଯାଇଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗର କମିଶନରକୁ। ତ ଦାବିପତ୍ର ଦୁଇ ଦଫା ଦିଆଯାଇଛି। କ'ଣ ଦିଆଯାଇଛି ଦେଖିବା। ତା ପୂର୍ବରୁ ଫଟୋ ଦେଖିଦିଅନ୍ତୁ। ଆପଣଙ୍କର ସୁଶାନ୍ତ ସାର୍ ଭେଟି ସମସ୍ତ ଦାବିପତ୍ର ପ୍ରଦାନ କରିଛନ୍ତି। ତ ଇଏ ରହିଛି ଦାବିପତ୍ର ଆପଣଙ୍କର। ଦେଖନ୍ତୁ କ'ଣ ଦାବିପତ୍ର ରହିଛି। ପ୍ରାଥମିକ ଶିକ୍ଷକମାନଙ୍କର ନିମ୍ନଲିଖିତ ଦାବିଗୁଡ଼ିକୁ ପୂରଣ କରିବା ନିମନ୍ତେ ମହାଶୟା ମହାଶୟ, ନିବେଦନର କାରଣ ଏହିକି ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ଏଓପିଟିଏର ସଦସ୍ୟ ବୃନ୍ଦ ଆମ ସଂଘ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ପ୍ରାଥମିକ ଶିକ୍ଷକଙ୍କର ସମସ୍ୟାକୁ ସମାଧାନ କରିବା ନିମନ୍ତେ ଆପଣ ଆପଣାଇଥିବା କାର୍ଯ୍ୟପନ୍ଥାକୁ ପ୍ରଶଂସା କରିବା ସହ ବୈଠକରେ ଭାଗ ନେବା ପାଇଁ ଆମ୍ଭକୁ ସୁଯୋଗ ଦେଇଥିବା ହେତୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣଙ୍କ ଗୋଚରାର୍ଥେ ଜଣାଉଛୁ ଯେ ରାଜ୍ୟର କାର୍ଯ୍ୟରତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶିକ୍ଷକମାନଙ୍କର ନିମ୍ନଲିଖିତ ଦାବିଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଦାବି ପୂରଣ କରିବାକୁ ଅନୁରୋଧ କରୁଅଛୁ। ଉଚ୍ଚସ୍ତରୀୟ ଆଲୋଚନା କରାଯାଇ ଦାବି ପୂରଣ ନିମନ୍ତେ ବିନମ୍ର ଅନୁରୋଧ କରୁଅଛୁ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦାବି: ପ୍ରାଥମିକ ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ ମାଟ୍ରିକ ସିଟି ପୋଷ୍ଟରୁ +2 ସିଟି ପୋଷ୍ଟକୁ ଅପଗ୍ରେଡ୍ କରିବା ସହିତ 4200 ଗ୍ରେଡ୍ ପେ ବା ଓଆର୍ଏସ୍ପି ନିୟମ 2017 ପ୍ରକାରେ ମୂଳ ଦରମା ବା ଲେବୁଲ 9ରେ 35,400 ଟଙ୍କାରେ ଦରମା ପ୍ରଦାନ ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ନିଯୁକ୍ତି ଉଚ୍ଛେଦ ସହିତ 6 ବର୍ଷ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା। ପଦୋନ୍ନତି କ୍ଷେତ୍ରରେ ଓଟିଇଟିକୁ ଉଚ୍ଛେଦ କରି 2019 କ୍ୟାଡର ରୁଲ୍ ଅନୁସାରେ ତୁରନ୍ତ ପଦୋନ୍ନତି କରିବା ପାଇଁ ଅନୁରୋଧ। ଏହାକୁ ସରଳୀକରଣ କରି କାର୍ଯ୍ୟରେ ତ୍ୱରାନ୍ୱିତ କରିବା ସହିତ ସ୍ୱାସ୍ଥ୍ୟ ବୀମା ଓ ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରିବା ସହିତ ଅବସର ବୟସକୁ 62 ବର୍ଷକୁ ବୃଦ୍ଧି କରିବା ଆପଣଙ୍କୁ ବିନମ୍ର ଅନୁରୋଧ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷାର ବିକାଶ ପାଇଁ ଶିକ୍ଷକମାନଙ୍କର ସମସ୍ୟା ଅବିଳମ୍ବେ ସମାଧାନ କରିବା ପାଇଁ ପଦକ୍ଷେପ ନେଲେ କାର୍ଯ୍ୟରତ 1,50,000ରୁ ଉର୍ଦ୍ଧ୍ୱ ଏନ୍ପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପକୃତ ହେବେ। ଏବେ ଚାଲନ୍ତୁ, ସୁଶାନ୍ତ ସାର୍ ଆପଣଙ୍କର ମେସେଜ ଦ୍ୱାରା ଜଣାଇଛନ୍ତି ଯେ ମନ୍ତ୍ରୀ କ'ଣ ବାର୍ତ୍ତା ରଖିଛନ୍ତି। ତ ଦେଖନ୍ତୁ, ଏଓପିଟିଏ ରାଜ୍ୟ ସଂଘ ତରଫରୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଡାଇରେକ୍ଟର ବିକ୍ରମ କେଶରୀ ମହାପାତ୍ର, ସଚିବ ମ୍ୟାଡ଼ାମଙ୍କୁ ଦାବିପତ୍ର ଦେବା ସହିତ ଗ୍ରେଡ୍ ପେ ବୃଦ୍ଧି, ଓଟିଇଟି ଉଚ୍ଛେଦ, 6 ବର୍ଷ ଗଣନା, ପ୍ରମୋସନ ବିଷୟରେ ଆଲୋଚନା ହୋଇଛି। ଶୀଘ୍ର ଏ ବିଷୟରେ ସରକାରଙ୍କୁ ଜଣାଇବେ। ଆଡଭୋକେଟ୍ ଜେନେରାଲଙ୍କ ସହିତ ସାକ୍ଷାତ କରି କୋର୍ଟ କେସ୍ ସମାଧାନ କେମିତି ଛୁଟି ଖୋଲିଲେ ହୋଇପାରିବ, ସେଥିପାଇଁ ଚେଷ୍ଟା କରିବେ ବୋଲି ପ୍ରକାଶ କରିଥିଲେ। ଟ୍ରାନ୍ସଫର ବିଷୟରେ ଲେଖିଦେବାକୁ ମତ ରଖିଥିଲେ। ଇତି ସୁଶାନ୍ତ କୁମାର ବେହେରା, ଅର୍ଥାତ୍ ଏଓପିଟିର ସଭାପତିଙ୍କର ବାର୍ତ୍ତା ରହିଛି। ତାପରେ ଗତକାଲି ଲେବୁଲ ଭି ଏ ସଂଘ ଆଲୋଚନା, ଯେଉଁଟାକି ଅଜିତ ସାର୍ଙ୍କର ଭିଡ଼ିଓ ବାର୍ତ୍ତା ମଧ୍ୟ ଶୁଣିଲେ ଯେ ମୂଳ ଜିପି ବଢ଼ିବ ନାହିଁ, ସେ 4200 କିମ୍ବା 2800। ସଂଘ ଦାବି କରିଛି ଯଦି 4200 ନେବ ତେବେ 2800 ବି କରନ୍ତୁ। କିଛି ସକାରାତ୍ମକ ଉତ୍ତର ଆସିଲା ନାହିଁ। ଠିକା ଉଚ୍ଛେଦ ଏବଂ ଚୁକ୍ତିଭିତ୍ତିକ ନିଯୁକ୍ତି ସମୟକୁ ମୂଳ ଚାକିରିରେ ଗଣନା ପାଇଁ ସରକାରଙ୍କୁ ସୁପାରିଶ କରିବା ପାଇଁ ସୂଚନା ଆସିଛି। ପୂର୍ବ ସରକାର ମଧ୍ୟ ମୂଳ ଦରମାରେ ବୃଦ୍ଧି ନ କରି ତା ପରବର୍ତ୍ତୀ ପଦବୀରେ ଦରମା ବୃଦ୍ଧି କରିଥିଲେ। ଏବେ ଚାଲନ୍ତୁ ଧରଣୀ ସାର୍ଙ୍କର ଯେଉଁ ମେସେଜ। ଧରଣୀ ସାର୍ ଗତକାଲି ଯାଇଥିଲେ, ଫଟୋରୁ ଆପଣମାନେ ଦେଖିନିଅନ୍ତୁ। ଧରଣୀ ସାର୍ ଯାଇଥିଲେ, ପିଷ୍ଟାରୁ ଆପଣଙ୍କର ସାର୍ ଯାଇଥିଲେ, ପଶ୍ଚିମ ଓଡ଼ିଶାରୁ ମଧ୍ୟ ଯାଇଥିଲେ। ଏଇଠି ଦେଖନ୍ତୁ, 22/5/2025 ତାରିଖ ଗୁରୁବାର ଅପରାହ୍ନ 2ଟା 30 ମିନିଟ୍ ସମୟରେ ଧରଣୀଧର ମଲ୍ଲିକ ସଚିବାଳୟ ଯାଇଥିଲେ। ତାଙ୍କ ସହ ବୁଗୁଡ଼ା ବ୍ଲକର ଗଣେଶ୍ୱର ଦଳେଇ ଥିଲେ। ପ୍ରଥମେ ଅତିରିକ୍ତ ଶାସନ ସଚିବ ଦୁର୍ଗେଶ ମହାପାତ୍ରଙ୍କୁ ଭେଟିଥିଲେ, ତାପରେ ଯାଇ ଅତିରିକ୍ତ ଶାସନ ସଚିବ ଯଦୁମଣି ମହଲଙ୍କୁ ଭେଟିଥିଲେ। ସେଠି ପ୍ରାୟ 10 ମିନିଟ୍ କାଳ ଆଲୋଚନା କରିଥିଲୁ। ତାଙ୍କ କହିବା କଥା, ସରକାର ତମ ଦାବି ପ୍ରତି ସମ୍ପୂର୍ଣ୍ଣ ରୂପେ ସଚେତନ ଅଛନ୍ତି, କିନ୍ତୁ ତମମାନଙ୍କର ଦାବି ପୂରଣ ପାଇଁ କେତେ କ'ଣ ଅର୍ଥ ଲାଗିବ ସେ ଦିଗରେ ସରକାର କାର୍ଯ୍ୟକ୍ରମ ଜାରି କରି ରଖିଛନ୍ତି। ତାପରେ ସେକ୍ସନ ଅଫିସର କମଲିନୀ ମ୍ୟାଡ଼ାମକୁ ଭେଟିଥିଲେ। ସେଠି ମ୍ୟାଡ଼ାମ କଥା ଶୁଣି ଖୁସି ଲାଗିଥିଲା।
ମ୍ୟାଡ଼ାମ କହିଲେ ଯେ ସରକାର ତରଫରୁ ନିର୍ଦ୍ଦେଶ ଆସିଛି, ପଡ଼ି ରହିଥିବା ଦାବି ଫାଇଲ ଗୁଡ଼ିକ ପ୍ରୋସେସିଂ କରି ପଠାଇବା ପାଇଁ। ମ୍ୟାଡ଼ାମ କଥାରୁ ଜଣାପଡ଼ୁଥିଲା, ସରକାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବା ସହ 6 ବର୍ଷକୁ ଯୋଡ଼ିବା ସହ ଇନକ୍ରିମେଣ୍ଟ ଦେଇ ପାରନ୍ତି, କିନ୍ତୁ ଗ୍ରେଡ୍ ପେର ପରିବର୍ତ୍ତନ ହେବା ସମ୍ଭବ ନୁହେଁ। ଅନ୍ୟପଟେ ପିଷ୍ଟା ସଂଘର ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ଭାଇ ଫଲୋଅପ୍ କାର୍ଯ୍ୟ ମଧ୍ୟ ଜାରି ରଖିଥିଲେ। ପଶ୍ଚିମ ଓଡ଼ିଶାର ଆବାହକ ରାମଲାଲ ସାର୍ ମଧ୍ୟ ମନ୍ତ୍ରୀଙ୍କୁ ଭେଟିଥିଲେ। ଆଜି ମଧ୍ୟ ଲେବୁଲ ଭିଏ ଅଜିତ ମହାରଣା ତାଙ୍କ ଟିମ୍ ସହ ଗଣଶିକ୍ଷା ସଚିବ ମଧ୍ୟ ଆଲୋଚନା କରିଥିଲେ। ତ ଇଏ ରହିଛି ଆପଣଙ୍କର କ୍ଲିଅର କଟ୍ ମେସେଜ ଯେ ଆପଣଙ୍କର ଗ୍ରେଡ୍ ପେ ବୃଦ୍ଧି ହେବାର ସମ୍ଭାବନା ନାହିଁ, ଯଦି ଆପଣମାନେ ଏକଜୁଟ ନ ହେବେ, ମୌସୁମୀ ଅଧିବେଶନରେ ସରକାରଙ୍କୁ ଆପଣଙ୍କର ଯଦି ବଳ ନ ଦେଖେଇବେ, ଗ୍ରେଡ୍ ପେ କେବେ ବି ସମ୍ଭବ ନୁହେଁ। 6 ଇୟର କଥା ଆପଣଙ୍କର ପ୍ରଥମରୁ ଶୁଣି ଆସୁଛନ୍ତି, ଆଜି ମଧ୍ୟ ଶୁଣୁଛନ୍ତି, କିନ୍ତୁ କେବେ ଫୁଲଫିଲ୍ ହେବ ତାହା କୁହାଯାଇ ପାରିବ ନାହିଁ। ସରକାରଙ୍କୁ ଅବଗତ କରିବେ, ହୁଏତ ପଞ୍ଚାୟତ ଇଲେକ୍ସନ ଆସିଯାଇପାରେ, କିନ୍ତୁ ଏବେ ସେମିତି କୌଣସି ସ୍ପଷ୍ଟୀକରଣ ନାହିଁ। ଯାହା ଆପଣଙ୍କର ବାର୍ତ୍ତା ଥିଲା, ତାହା ଆମେ ଆପଣଙ୍କୁ ଜଣେଇଲୁ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।